ନମସ୍କାର, ମୁଁ ରାଜଶ୍ରୀ, ଟପ୍ ଟ୍ରିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଟପିକ୍ଟି ଅଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ, ଯେଉଁଟାକି ଓଡ଼ିଶା କ'ଣ, ଇଣ୍ଡିଆରେ କ'ଣ, ଟୋଟାଲ୍ ଯଦି ଇଂଲିଶ ଟପିକ୍ ଥାଏ ତାହେଲେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ସେଟା। ତ ଚାଲନ୍ତୁ, କେମିତି ଟ୍ରିକ୍ ମାଧ୍ୟମରେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଚାପ୍ଟରଟିକୁ ସମ୍ପୂର୍ଣ୍ଣ ଭାବେ ସାରିବା ଚାଲନ୍ତୁ। ତ ଫାର୍ଷ୍ଟ ଟ୍ରିକ୍ଟା ଅଛି କ'ଣ ନା, ଯଦି ଗୋଟେ ସେଣ୍ଟେନ୍ସରେ ଆମର either or, neither nor, not only, not only but also, none but, ବୁଝିହେଉଛି, ଏଗୁଡ଼ା ସବୁ ଯଦି ଲାଗିଥିବ, ଗୋଟେ ସେଣ୍ଟେନ୍ସରେ ଯଦି ଏଇଭଳିଆ ସବୁ ଲାଗିଥିବ, ତାହେଲେ କ'ଣ ହେଇଥିବ ନା ନିୟରେଷ୍ଟ ନହେଲେ ସେକେଣ୍ଡ ସବଜେକ୍ଟ ୱାଇଜ୍ ଭର୍ବଟା ହେବ। ତ ଏଠି ଭର୍ବଟା କେମିତି ହେବ ନା ନିୟରେଷ୍ଟ ନହେଲେ ସେକେଣ୍ଡ ସବଜେକ୍ଟ ୱାଇଜ୍ ଭର୍ବ ହେବ। ଆଚ୍ଛା, ଆଇଦର ଅର୍ ଆମର ଏଇ ଯେଉଁ କଞ୍ଜକ୍ସନ୍ ଗୁଡ଼ା କେଉଁଠି ଲାଗେ ଆମର କେଉଁଠି ନା ନିହାତି ଦୁଇଟା ସବଜେକ୍ଟକୁ କମ୍ପେୟାର କଲାବେଳେ ଲାଗେ। ତ ଦୁଇଟା ସବଜେକ୍ଟ ଥିବ, ତ ସେ ଦୁଇଟା ସବଜେକ୍ଟ ଭିତରୁ ଯେଉଁଟା ନିୟରେଷ୍ଟ ହେଇଥିବ, ଯେଉଁଠି ଭର୍ବ ବସିବାକୁ ଥିବ, ତ ତାହାରି ମାନେ ତାକୁ ଦେଖିକି ତୁମେ ସବଜେକ୍ଟଟା ଦେବ, ସେ ପ୍ଲୁରାଲ୍ ହଉ କି ସିଙ୍ଗୁଲାର ହଉ। ବୁଝିହେଉଛି? ତ ଏକ୍ଜାମ୍ପଲ୍ ଗୋଟେ ଦେଖିଦିଅ, "Not only Ram but also his friends." ଏଠି "his friends are buying books." ଏଠି his ଫ୍ରେଣ୍ଡସଟା କ'ଣ ଅଛି? His ଫ୍ରେଣ୍ଡସଟା ଏଠି ଆମର କ'ଣ ଅଛି? ପ୍ଲୁରାଲ୍ ଅଛି ନା ନାହିଁ? His ଫ୍ରେଣ୍ଡସଟା ଆମର କ'ଣ ପ୍ଲୁରାଲ୍ ଅଛି। ତ ପ୍ଲୁରାଲ୍ ପାଖରେ କ'ଣ ବସିବ? ଏସ୍ ଅଛି ନା? ପ୍ଲୁରାଲ୍ ପାଖରେ ଆର୍ ବସିବ। ତ ଯଦି ହେଇଥାନ୍ତା ରାମ ଆଣ୍ଡ ହରି, ତ is ହେଇଥାନ୍ତା ଏଠି। ବୁଝିହେଉଛି? ନେକ୍ସଟ ରୁଲ୍ଟା କ'ଣ ଅଛି ନା ଯେଉଁଠି ଷ୍ଟାର୍ଟିଂଟା ତୁମର ଷ୍ଟାର୍ଟିଂ ହଉ, ମିଡ଼ିଲ୍ ହଉ, ଯଦି ୱିଥ୍, ଯଦି କ'ଣ ଥିବ ନା with, together with, like, unlike, as well as, and, not, in addition to, accompanied by, nothing but, besides, ତ ଏଇ ଯେଉଁଗୁଡ଼ା ସବୁ ଥିବ, ତାହେଲେ ସେଇଟା କ'ଣ ହେଇଥିବ ନା ମୁଁ କହିଥିଲି ଏ ଯେତକ କଞ୍ଜକ୍ସନ୍, ଏଗୁଡ଼ା ସବୁ କଞ୍ଜକ୍ସନ୍ ଯେଉଁଟା କେଉଁଠି ଲାଗେ ନା ଯେକୌଣସି ଦୁଇଟା ସବଜେକ୍ଟ, ଦୁଇଟା ନାଉନ୍, ଆଙ୍କୁ ସବୁ କମ୍ପେୟାର କଲାବେଳେ ଲାଗେ। ତ ଏବେ ସବୁବେଳେ କ'ଣ ହେବ? ଯଦି with, together with, like, unlike, as well as ଏଗୁଡ଼ା ସବୁ ଥିବ, ତାହେଲେ କ'ଣ ହେବ ନା ସବୁବେଳେ ଫାଷ୍ଟ ସବଜେକ୍ଟ ୱାଇଜ୍ ଭର୍ବ ହେବ। ତ ମ୍ୟାକ୍ସିମମ୍ କେସ୍ରେ କ'ଣ ହୁଏ? ସିଙ୍ଗୁଲାର ଭର୍ବ ହୁଏ। ବୁଝିହେଉଛି? ତ ଏକ୍ଜାମ୍ପଲ୍ ଗୋଟେ ନେବି। ଏକ୍ଜାମ୍ପଲ୍ କ'ଣ ଅଛି ନା "Ram as well as Shyam is intelligent." ବୁଝିହେଉଛି? ଏଇଟା କେଉଁଠି ହେଲା? କାହାର ଲିଙ୍କ ରହିଲା ନା ଫାଷ୍ଟ ସବଜେକ୍ଟ। ଏଠି ଆଉ ସେକେଣ୍ଡ ସବଜେକ୍ଟ ନାହିଁ। ଏଠି ଯଦି Ram as well as his friends ବି ଥାନ୍ତା, ବୁଝିହେଉଛି, ଯେଉଁଟା ମୁଁ ଫାଷ୍ଟ ନେଇଥିଲି, ଫିର୍ ବି ଏଇଟା କ'ଣ ହେଇଥାନ୍ତା? Is. ବୁଝିହେଉଛି? କାହିଁକି ନା ଆମର କଣ୍ଡିସନ୍ କ'ଣ କହୁଛି? ଯଦି ଆଜ୍ ୱେଲ୍ ଆଜ୍ ରହିଥିବ, ତାହେଲେ ଆମର ଫାଷ୍ଟ ସବଜେକ୍ଟ ୱାଇଜ୍ ଭର୍ବଟି ବସିବ। ବୁଝିହେଲା? ନେକ୍ସଟ ଥାର୍ଡ଼ ରୁଲ୍ କ'ଣ କହୁଛି ନା ଯଦି ଷ୍ଟାର୍ଟିଂଟା ଆମର କ'ଣ ଥିବ ନା ୱିଥ୍ ଥିବ, ଇଚ୍ ଥିବ, ଏଭ୍ରି ଥିବ, ଆଇଦର ଥିବ, ନାଇଦର, ଆଇଦର ଅର୍ ନଥିବ, ଆଇଦର ଥିବ, ନାଇଦର ଥିବ, ଏଭ୍ରି ଥିବ, ତ ଏଗୁଡ଼ା କ'ଣ ହେବ ନା ସିଙ୍ଗୁଲାର ଭର୍ବ ହେବ। ବୁଝିହେଉଛି? ଏକ୍ସେପସନାଲ୍ କ'ଣ ଅଛି ନା ଯଦି ଏସେନ୍ସିଆଲ୍ କି ମ୍ୟାଣ୍ଡେଟୋରି କେସ୍ ଥିବ, ତାହେଲେ ପ୍ଲୁରାଲ୍ ହେଇପାରିବ। ବୁଝିହେଉଛି? ତୁମର 99% ଜାଗାରେ ଯଦି ୱିଥ୍, ଇଚ୍, ଏଭ୍ରି, ନାଇଦର ଏଗୁଡ଼ା ସବୁ ଥିବ, ତାହେଲେ ସିଙ୍ଗୁଲାର ଭର୍ବ ହେବ। ଯଦି ଗୋଟେ ମ୍ୟାଣ୍ଡେଟୋରି କେସ୍ ଅଛି କି ଏଇ ଜିନିଷଟା କରିବାକୁ ବାଧ୍ୟ, ବୁଝିହେଉଛି, ତାହେଲେ କ'ଣ ହେବ? ପ୍ଲୁରାଲ୍ ହେବ। ତ ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି କ'ଣ ନା "Each of girls has her own dress." ପ୍ରତ୍ୟେକ ଝିଅଙ୍କର ତାଙ୍କର କ'ଣ ଅଛି? ଗୋଟେ ଡ୍ରେସ୍ ଅଛି। ତ ଗାର୍ଲସଟା ଏଠି କ'ଣ ଅଛି? ଗାର୍ଲସ, ଇଚ୍ ଅଫ୍ ଗାର୍ଲସ। ତ ଇଚ୍ ଅଫ୍ ଗାର୍ଲସ ମାନେ ଇଚ୍ ଅଛି। ଇଚ୍ ଯେଉଁଠି ଥିବ, ମୁଁ କ'ଣ କହିଥିଲି? ସିଙ୍ଗୁଲାର। ସିଙ୍ଗୁଲାର ଗାର୍ଲସ ପାଇଁ କ'ଣ ହେବ? ଗାର୍ଲ ପାଇଁ କ'ଣ ହେବ? ହାଜ୍ ହେବନି? ସିଙ୍ଗୁଲାରଟା ପା ହାଜ୍। Have ହେଇଥିଲେ କ'ଣ ହେଇଥାନ୍ତା? ସେଟା ପ୍ଲୁରାଲ୍ ହେଇଥାନ୍ତା। ମନେ ରଖିବ, ହାଭ୍ଟା ସବୁବେଳେ ପ୍ଲୁରାଲ୍। I subject ଯେଉଁଠି ନାହିଁ, ହାଭ୍ଟା ସବୁବେଳେ ପ୍ଲୁରାଲ୍। ହାଜ୍ଟା ହେଉଛି କ'ଣ? ସିଙ୍ଗୁଲାର। ନେକ୍ସଟ, ତାପରେ ଫୋର୍ଥ ରୁଲ୍ ଆମର କ'ଣ କହୁଛି ନା ଯେଉଁଠି ଆମର କ'ଣ ଥିବ, ଫର୍ଣ୍ଣିଚର୍ ଥିଲା।
ନ୍ୟୁଜ୍ ଥିବ, work, evidence, equipment, knowledge, luggage, baggage, percentage, information, music, ଏଇଭଳି ଯେଉଁଗୁଡ଼ା ଥିବ, ବୁଝିହେଉଛି? ପ୍ରାୟ ଏଗୁଡ଼ାକୁ କଲେକ୍ଟିଭ୍ ନାଉନ୍ ବି ହୁଏ। ମନେ ରଖିବ, ପରସେଣ୍ଟେଜ୍ ଯେଉଁଠି ଦେଇଥିବ, ତମେ କହିବନି କି ମାଇ ପରସେଣ୍ଟେଜ୍ is କହିବ, ମାଇ ପରସେଣ୍ଟେଜ୍ ଆର୍ କେବେ କହିବନି। ବୁଝିହେଉଛି? ତ ଏଗୁଡ଼ା ଯେଉଁଠି ଥିବ, ସେଠି କ'ଣ ହେବ ନା ସିଙ୍ଗୁଲାର ଭର୍ବ ହେବ। ଆଖି ବୁଜିକି କରିବ ସିଙ୍ଗୁଲାର ଭର୍ବ। କ'ଣ ଥିବ ନା ଫର୍ଣ୍ଣିଚର। ଫର୍ଣ୍ଣିଚର ପାଖରେ କେବେ ଏସ୍ ବସିବ କି? ତ ଫର୍ଣ୍ଣିଚର, ନ୍ୟୁଜ୍, ଏଠି ଏସ୍ ବସିଛି। ନ୍ୟୁ ମାନେ ନୂଆ, ଏସ୍ ସେଟା ନୁହଁ। ନ୍ୟୁଜ୍ ମାନେ ଘଟଣା, କଲେକ୍ଟିଭ୍ ନୁହଁ। ତ ଏଗୁଡ଼ା ଯେଉଁଠି ଥିବ ସବୁ କ'ଣ ହେବ? ସିଙ୍ଗୁଲାର ଭର୍ବ ହେବ। ଏକ୍ଜାମ୍ପଲ୍ କ'ଣ ଅଛି? The furniture of the house, ଗୋଟେ ଘରର ଫର୍ଣ୍ଣିଚର। ଫର୍ଣ୍ଣିଚର ମାନେ ଗୋଟେ ପର୍ଟିକୁଲାର ଗୋଟେ ବେଡ଼୍କୁ କୁହାହେଉନି, ଯେତକ ଫର୍ଣ୍ଣିଚର ଆମର ଅଛି ସବୁ। Is quite impressive ମାନେ ଗୋଟେ ଘରର ସବୁ ଫର୍ଣ୍ଣିଚର ମାନେ ବହୁତ ଇମ୍ପ୍ରେସିଭ୍ ହେଇଛି, ବହୁତ ସୁନ୍ଦର ହେଇଛି। ତ ସେଠି ଇଜ୍ ଲାଗିବ। ସେଠି କହିବନି କି ସବୁ ଫର୍ଣ୍ଣିଚର ଅଛି ମାନେ ଆର୍ ଲାଗିବ। ମୁଁ କହିଛି କଲେକ୍ଟିଭ୍ ନାଉନ୍ ଯେଉଁଠି ଥିବ, ଫର୍ଣ୍ଣିଚର ଥିବ ଯଦି, ସେଟା କ'ଣ ହେବ? ଭର୍ବଟା ଇଜ୍ ହେବ। ଠିକ୍ ଅଛି। Next fifth rule. Fifth rule କ'ଣ କହିଛି ନା ଡିଫରେଣ୍ଟ ସବଜେକ୍ଟ ଯଦି ଥିବ, କ'ଣ ଥିବ ନା ଯଦି ଡିଫରେଣ୍ଟ ସବଜେକ୍ଟ ଥିବ, ମୁଁ ତ ଷ୍ଟାର୍ଟିଂରୁ କହିଛି ଯେଉଁ କଞ୍ଜକ୍ସନ୍ ଏଠି ଲାଗୁଛି, ଦୁଇଟା ସବଜେକ୍ଟ ଥିବ, ଡିଫରେଣ୍ଟ ସବଜେକ୍ଟ ବା ଥିଙ୍ଗସ୍ ଥିବ ୱିଥ୍ କଞ୍ଜକ୍ସନ୍, ତାହେଲେ ପ୍ଲୁରାଲ୍ ହେବ। ଦୁଇଟା ଅଲଗା ଅଲଗା କଥା, ବୁଝିହେଉଛି? ରାମ ଆଣ୍ଡ ହରି, ବୁଝିହେଉଛି? ଦୁଇଟା ଅଲଗା ଅଲଗା କଥା, ସବଜେକ୍ଟ, ବୁଝିହେଉଛି? ଯଦି ଥିବ ତାହେଲେ କ'ଣ ହେବ? କ'ଣ ହେବ? ଦୁଇଟା ସବଜେକ୍ଟ ଯଦି ଥିବ ଅଲଗା ଅଲଗା, ତାହେଲେ କ'ଣ ହେବ? Plural verb. ତ ସେଠି ମୁଁ କ'ଣ କହିଥିଲି? ଫାଷ୍ଟ ରୁଲ୍ଟା ଟିକେ ସେମ୍ ଅଛି। କ'ଣ ଅଛି ନା ସେଠି ମୁଁ କହିଥିଲି ଆଇଦର ଅର୍ରେ ଯଦି ଦୁଇଟା ଡିଫରେଣ୍ଟ ସବଜେକ୍ଟ ଥାଉ, ସେଥିରେ କିଛି ଯାଏ ଆସେ ନାହିଁ। ରାମ ଆଣ୍ଡ ହରି ଯଦି ବି ଥାଏ, ଆଇଦର ରାମ ଅର୍ ହରି ଯଦି ଥାଏ, ସେଟା କ'ଣ ହେବ? ସିଙ୍ଗୁଲାର ହେବ କି ସବଜେକ୍ଟ ୱାଇଜ୍ ହେବ? ବୁଝିହେଉଛି? ଏଠି ମୁଁ ପର୍ଟିକୁଲାର ଆଣ୍ଡ କଥା କହୁଛି, ବୁଝିହେଉଛି? ତାହେଲେ କ'ଣ ହେବ? ମାଇ ଫ୍ରେଣ୍ଡ ଆଣ୍ଡ I, ଏଠି ଆଉ ସେକେଣ୍ଡ ସବଜେକ୍ଟ ୱାଇଜ୍ ହେବନି କି I am, ବୁଝିହେଉଛି? କ'ଣ କହିଲି ମୁଁ? ଯଦି ସବଜେକ୍ଟ ଦୁଇଟା ଡିଫରେଣ୍ଟ ଥିବ, ଯଦି କଞ୍ଜକ୍ସନ୍ ଆଣ୍ଡ ଲାଗିଥିବ, ତାହେଲେ ଭର୍ବଟା ସବୁବେଳେ ପ୍ଲୁରାଲ୍ ହେବ। ବୁଝିହେଉଛି? ଭର୍ବଟା କ'ଣ ହେବ? ପ୍ଲୁରାଲ୍ ହେବ। ଠିକ୍ ଅଛି। ନେକ୍ସଟ ସିକ୍ସ ରୁଲ୍ଟା କ'ଣ ଅଛି ଆମର? ସେମ୍, ଯଦି ସେମ୍ ସବଜେକ୍ଟ ଥିବ, ସେମ୍ ସବଜେକ୍ଟ ଯଦି ଥିବ, ତାହେଲେ କଞ୍ଜକ୍ସନ୍ ଲାଗିଥିବ, ସେଟା ହେବ ସିଙ୍ଗୁଲାର ଭର୍ବ। ଯଦି ଡିଫରେଣ୍ଟ ସବଜେକ୍ଟ ଥିଲା ପ୍ଲୁରାଲ୍, ସେମ୍ ସବଜେକ୍ଟ ଥିଲେ ସିଙ୍ଗୁଲାର। ଦେଖ, "Bread and butter is my favourite." ଏଠି ତୁମେ ବ୍ରେଡ଼୍ ଅଲଗା ବଟର୍ ବୋଲି କହିବନି। ବ୍ରେଡ଼୍ ସହିତ ହିଁ ବଟର୍ ଖିଆଯାଏ, ବୁଝିହେଉଛି? ବ୍ରେଡ଼୍ ସହିତ ହିଁ ବଟର୍ କୁହାଯାଏ। ତ ସେଟା କ'ଣ ହେବ? "Bread and butter is my favourite." ବୁଝିହେଉଛି? ଧର ମୁଁ କହିବି Prime Minister of India and Narendra Modi, ଏ ଦୁଇ ଜଣ ସେମ୍ ନା ନାହିଁ? ଯଦି ସେମ୍ ଅଛି ତାହେଲେ is ହେବ। ବୁଝିଲା? ସେମ୍ ଥିଲେ କ'ଣ ହେବ? ସବଜେକ୍ଟ ଦୁଇଟା ସେମ୍ ଥିଲେ ତାହେଲେ କ'ଣ ହେବ? Is ହେବ। ନେକ୍ସଟ, ଏଇଟା ତ ମାନେ ସବୁଠାରୁ ଯଦି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ଯଦି ବେଷ୍ଟ କୋଶ୍ଚିନ୍ ଥାଏ କମ୍ପିଟେଟିଭ୍ ଏକ୍ଜାମ୍ରେ, ତ ଏଇଟା କ'ଣ ହେଉଛି ନା ଯଦି ଡିଷ୍ଟାନ୍ସ, ମନି, ହାଇଟ୍, ଏଜ୍ ଏଗୁଡ଼ା ଯେଉଁଠି ଥିବ, ଏନି କଲେକ୍ଟିଭ୍ ନାଉନ୍ ଯାହା ବି ଥିବ, ତ ସେଠି କ'ଣ ହେବ? ସିଙ୍ଗୁଲାର ଭର୍ବ ହେବ। ଏଇଟା ଆଗରୁ ତ କହିଥିଲି କଲେକ୍ଟିଭ୍ ନାଉନ୍ କଥା। କିନ୍ତୁ ଏକ୍ସେପସନାଲ୍ ଅଛି ଗୋଟେ। କ'ଣ ଅଛି ନା ଯଦି if distance, money, height ଗୋଟେ ଡିଭାଇଡ଼ ହେଇଥିବ, ମୁଁ ଯଦି କହିବି କ'ଣ 5 rupee and 6 rupee, ବୁଝିହେଉଛି? 5 rupees and 6 rupees ଯଦି ଡିଭାଇଡ଼ ହେଲା ସଂଖ୍ୟା, ତାହେଲେ କ'ଣ ହେବ? ପ୍ଲୁରାଲ୍ ହେଲା। ଯଦି ସଂଖ୍ୟାଟାକୁ ମୁଁ ସେଣ୍ଟେନ୍ସରେ ଦୁଇଟା ଥିବ, ଡିଭାଇଡ଼ ହେଇକି ଥିବ, ତାହେଲେ ପ୍ଲୁରାଲ୍ ହେବ। ଯଦି ସିଙ୍ଗଲରେ ଥିବ, ଡିଷ୍ଟାନ୍ସ, ମନି, ହାଇଟ୍ ଏଗୁଡ଼ା ସିଙ୍ଗୁଲାର ହେବ। ବୁଝିହେଉଛି? ଡିଭାଇଡ଼ ହେଇଥିଲେ ପ୍ଲୁରାଲ୍। ମନେ ରହିଲା? ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି 5 ମାଇଲ୍ସ। ଏଠି ମାଇଲ୍ସ ଏସ୍ ଲାଗୁ କି ଯାହା ବି ଥାଉ, ସଂଖ୍ୟା ଦେଖିଲ ମାନେ ଭର୍ବ ହେଉଛି is, singular. ବୁଝିହେଲା? ଆଉ ଗୋଟେ କ'ଣ ଅଛି ନା the committee debates these questions carefully. ବୁଝିଲା? The committee debates this question carefully.
ମନେ ରହିଲା? ଏଠି କମିଟି ଦେଖୁଛ, ମୁଁ କହିଥିଲି କଲେକ୍ଟିଭ୍ ନାଉନ୍ ପାଖରେ ସିଙ୍ଗୁଲାର, ତ ଏଠି ଏସ୍ କେମିତି ବସିଲା? ତ ଏଠି ଡିବେଟ୍ସଟା ହିଁ ସିଙ୍ଗୁଲାର। ମନେ ପଡ଼ୁନି? Third person singular. Third person singular କ'ଣ ବସେ? ଭର୍ବରେ ଏସ୍ କିମ୍ବା ଇଏସ୍ ବସେନି? ରାମ ଗୋଜ୍, ଏଟା କ'ଣ ପ୍ଲୁରାଲ? ରାମ ଗୋଜ୍ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ବୁଝିଲା? ଏଇଟା ଇମ୍ପୋର୍ଟାଣ୍ଟଟା, ଅଧେ ପିଲା ଭୁଲ କରିକି ଆସିଥିବେ। ତ ଏସ୍ ଇଏସ୍ଟା ସବୁବେଳେ ପ୍ଲୁରାଲ କଥା ନାହିଁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଲାଗେ। ପ୍ରେଜେଣ୍ଟ ଯଦି ଅଛି, ସେଣ୍ଟେନ୍ସଟା ଯଦି ପ୍ରେଜେଣ୍ଟ ୱାଇଜ୍ ଅଛି, ଯେଉଁ ଭର୍ବଟା ଥିବ କ'ଣ ହେବ? ଏସ୍ ଇଏସ୍ ଲାଗିବ। ନେକ୍ସଟ 8, ରୁଲ୍ 8 କ'ଣ ଅଛି? ଟୋଟାଲ୍ 12ଟା ରୁଲ୍ ଅଛି। Total subject verb agreement complete. 8 number rule କ'ଣ କହୁଛି ନା ଯଦି ୱାନ୍ ଅଫ୍, ଏଇଟା ତ ଦେଖ, one of, any one, every one, some one, the number of, many a, many a, many ନୁହଁ, ମେନି ଏ, ବୁଝିହେଉଛି? ଦେଖ, the number of, the number of ଯେଉଁଠି ଥିବ ସେଟା ହେଉଛି ସିଙ୍ଗୁଲାର, କିନ୍ତୁ ଏ ନମ୍ବର ଅଫ୍ ଯେଉଁଠି ଥିବ ସେଟା ହେଉଛି ପ୍ଲୁରାଲ। ବୁଝିହେଉଛି? କନଫ୍ୟୁଜ୍ ହେବନି, ମୁଁ ଏଠି ଗୋଲ ବୁଲାଉଛି ବାରମ୍ବାର। ଦ ନମ୍ବର ଅଫ୍ ଯେଉଁଠି ଥିବ ସେଟା ହେଉଛି କ'ଣ? ସିଙ୍ଗୁଲାର। ଏ ନମ୍ବର ଅଫ୍ ଯେଉଁଠି ଥିବ ସେଟା କ'ଣ ହେଉଛି? ପ୍ଲୁରାଲ। ଠିକ୍ ଅଛି। A number of, most of, few ଏଗୁଡ଼ା ସବୁ ପ୍ଲୁରାଲ, କିନ୍ତୁ many a, one of, any one, every one, some one, anybody ଏଗୁଡ଼ା ସବୁ କ'ଣ ହେଉଛି? ସିଙ୍ଗୁଲାର। ଠିକ୍ ଅଛି। ମେନି, ମେନିଟା ହେଉଛି ପ୍ଲୁରାଲ। ମେନିଟା କ'ଣ ଅଛି? ପ୍ଲୁରାଲ। କିନ୍ତୁ ମଚ୍ଟା ହେଉଛି ସିଙ୍ଗୁଲାର। ମେନିଟା ପ୍ଲୁରାଲ। ଏଠି ଫ୍ୟୁ ପାଖରେ ମେନି ବି ରଖିପାରିବ, ବୁଝିହେଉଛି? ଏଠି ଲେଖିଦେଇଛି ତଳେ, ସେଥିପାଇଁ। ମେନି ହେଉଛି କ'ଣ? Plural. Many cars are fast ହେଲା। ମେନି କାର୍ସ is first ହେବନି, ଆର୍ ଫାଷ୍ଟ, ବୁଝିହେଲା? Many cars are fast ମନେ ପକାଇବ। ମେନି ମାନେ ମେନି ଯେଉଁଠି ଥିବ ସେଠି ପ୍ଲୁରାଲ। ମଚ୍ ଯେଉଁଠି ଥିବ ସେଟା କ'ଣ? ମଚ୍ ଯେଉଁଠି ଥିବ ସେଟା ହେଉଛି ସିଙ୍ଗୁଲାର। ଦେଖ, much time is needed, is, much ଥିଲେ is, many ଥିଲେ ଆର୍। ମନେ ରହିଲା? ନେକ୍ସଟ 9 ନମ୍ବର ରୁଲ୍ କ'ଣ କହୁଛି? 9 ନମ୍ବର ରୁଲ୍ କ'ଣ କହୁଛି? ଯଦି ସୁଜ୍ ଥିବ, ସିଜର୍ସ ଥିବ, ଟ୍ରାଉଜର୍ସ ଥିବ, ଏଗୁଡ଼ା ସବୁ ପ୍ଲୁରାଲ ଭର୍ବ ହେଲା। ସୁଜ୍, ସିଜର, ଟ୍ରାଉଜର ଏଗୁଡ଼ା ସବୁ ପ୍ଲୁରାଲ ଭର୍ବ ହେବ। କିନ୍ତୁ ଯଦି ଏ ପେୟାର ଅଫ୍ ସୁଜ୍ ହେଲା, ଏ ପେୟାର ଅଫ୍ ଟ୍ରାଉଜର ହେଲା, ଏ ପେୟାର ଅଫ୍ ସିଜର୍ସ ହେଲା, ବୁଝାଉଛି, ତାହେଲେ କ'ଣ ହେବ? ସେଟା singular verb. A pair of ଲାଗିଛି ମାନେ ସିଙ୍ଗୁଲାର, ବୁଝାଉଛି? ସେଟା ଗୋଟେ ଯୋଡ଼ାକୁ କହିଦେବ। ଜୋତା ତୁମର ଗୋଟେ ଯୋଡ଼ା, କିନ୍ତୁ ସୁଜ୍ ହେଲେ ତୁମର କେଉଁ ସୁଜ୍ଟା ବୋଲି ଠିକ୍ ନାହିଁ। ଏ ସୁଜ୍ ହେଇଥାଉ, ସେ ସୁଜ୍ ହଉ, ଲେଫ୍ଟ କି ରାଇଟ୍, ସେଟା ହେଉଛି ପ୍ଲୁରାଲ। ତ ଏଠି ଏକ୍ଜାମ୍ପଲ୍ କ'ଣ ଅଛି? My shoes are dirty. My shoes are dirty. ମୁଁ କହିଛି ସୁଜ୍ ଥିଲେ ପ୍ଲୁରାଲ, ପ୍ଲୁରାଲ ହେଇଛି। ଏ ପେୟାର ଅଫ୍ ସୁଜ୍ ଥିଲେ is, a pair of shoes is lying in the corner. ବୁଝିହେଉଛି? ସବୁ ବଛା ବଛା ଟ୍ରିକ୍, ବଛା ବଛା କୋଶ୍ଚିନ୍। ୟାଠୁ ବାହାରୁ ଆଉ କିଛି ବି କୋଶ୍ଚିନ୍ ଆସିବନି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରୁ। ନେକ୍ସଟ କ'ଣ ଅଛି? 10 ନମ୍ବର ରୁଲ୍ କ'ଣ ଅଛି? ଏଇଟା ତ ପୁରା ଇଜିଟା। ଯଦି ସବଜେକ୍ଟଟା ସିଙ୍ଗୁଲାର ଥିବ, ଭର୍ବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ଥିଲେ ଭର୍ବ ପ୍ଲୁରାଲ। ଦ ବଏଜ୍ ଏଠି ପ୍ଲୁରାଲ ଅଛି, ଆର୍ ହେବ। ସବଜେକ୍ଟଟା ପ୍ଲୁରାଲ ଅଛି, ରାମ ସିଙ୍ଗୁଲାର, is ହେଲା, third person singular Ram. Next 11 number କ'ଣ କହୁଛି? 11 ନମ୍ବର ରୁଲ୍ କ'ଣ କହୁଛି? 11 ନମ୍ବର, ଏଇଟା 11 ନମ୍ବର ରୁଲ୍, ବୁଝିଲା? ଏଇଟା ଆମର 11 ନମ୍ବର ରୁଲ୍, ଠିକ୍ ଅଛି। 11 ନମ୍ବର ରୁଲ୍ କ'ଣ କହୁଛି ନା ଯଦି ଗୋଟେ ସେଣ୍ଟେନ୍ସରେ a, an, the article used after conjunction and, and ପରେ ଯଦି ଏ ଆନ୍ ଦି ବସୁଛି, ତା ମାନେ ଏ ଆନ୍ ଆଣ୍ଡ କେଉଁଠି ବସିବ?
କହିଥିଲି ଦୁଇଟା ସବଜେକ୍ଟ। ତାହେଲେ ଯଦି ଆଣ୍ଡ ପରେ ପୁଣି ଥରେ ଏ ଆଣ୍ଡ ଦି ବସୁଛି, ତାମାନେ ଫାଷ୍ଟ ସବଜେକ୍ଟ ସହିତ ସେକେଣ୍ଡ ସବଜେକ୍ଟର କୌଣସି ଲିଙ୍କ ନାହିଁ। ହେଲା, କୌଣସି ଲିଙ୍କ ନାହିଁ, ନୋ ଲିଙ୍କ। ସେଭଳି କେସ୍ରେ ପ୍ଲୁରାଲ୍ ହେବ। The principal and the teacher are coming. Principal ଜଣେ, ପୁଣି ଦ ଲାଗିଛି ଆଣ୍ଡ ପରେ, ଟିଚର ବି ଜଣେ, ଏ ଦୁଇ ଜଣ ସେମ୍ ନୁହନ୍ତି, ଅଲଗା। କମିଂ ବୁଝାଉଛି କ'ଣ ଲାଗିବ ଏଠି? ଆର୍। ଦ ଲାଗିଛି ନା ଅଲଗା। ମୁଁ କହିଥିଲି ଦ ଥିଲେ ଆଣ୍ଡ ପରେ ପୁଣି ଥରେ ଏ ଏନ୍ ଦି ଦ ଏ ଏନ୍ ଦି ଥିଲେ କ'ଣ ହେବ? ଆର୍ ହେବ। ନେକ୍ସଟ 12 ନମ୍ବର ଟ୍ରିକ୍ଟା କ'ଣ ଅଛି? ଲାଷ୍ଟ ୱାନ୍ କ'ଣ ଅଛି ନା ସେ in a sentence, if a and the is not used after the conjunction and, then there is a link between first subject. ଯଦି ଏ ଆଣ୍ଡ the and ପରେ ରହୁନି, ତାମାନେ ଫାର୍ଷ୍ଟ ସବଜେକ୍ଟ ସହିତ ଲିଙ୍କ ଅଛି। ତାମାନେ ଫାର୍ଷ୍ଟ ସବଜେକ୍ଟ ଲିଙ୍କ ଅଛି ମାନେ ସେ ଦୁଇ ଜଣ ସେମ୍। ବୁଝିହେଉଛି? ସରି, ତାହେଲେ କ'ଣ ହେଇପାରିବ ଏଠି? ସିଙ୍ଗୁଲାର ହେବ। ଏ କେସ୍ରେ ସବୁବେଳେ କ'ଣ ହେବ? ସିଙ୍ଗୁଲାର। ଏକ୍ଜାମ୍ପଲ୍ଟା କ'ଣ ନେଇଛି ମୁଁ? ଏକ୍ଜାମ୍ପଲ୍ଟା କ'ଣ ଅଛି ନା the producer and the director. ଗୋଟେ ଗୋଟେ ଜିନିଷର ପ୍ରଡ୍ୟୁସର, ମୁଭି ହଉ ଯାହା ହଉ, ପ୍ରଡ୍ୟୁସର ଯିଏ ସେମ୍ ଡିରେକ୍ଟର। ବୁଝିହେଉଛି? The producer and director is coming to the meeting. ମିଟିଂକୁ producer ଆଉ ଡିରେକ୍ଟର ଆସୁଛନ୍ତି। ଏଠି ପ୍ରଡ୍ୟୁସର ଯିଏ, ଡିରେକ୍ଟର ବି ସିଏ, ସେମ୍, ତାମାନେ ଜଣେ ହିଁ ଆସୁଛି। ବୁଝିହେଲା? ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ। ଧନ୍ୟବାଦ।